ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ଯୋଗଦେବେ। ଝାରସୁଗୁଡ଼ାରେ ହେବ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। 23ରେ ଭବାନୀପାଟଣାରେ ମହାଜନସମ୍ପର୍କ ଅଭିଯାନରେ ସାମିଲ ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କେନ୍ଦ୍ରରେ ମୋଦି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ 51ଟି ମହାଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶାରେ 4ଟି ସଭା ଅନୁଷ୍ଠିତ ହେବ। ମୋଦି ସରକାରଙ୍କ ସଫଳତାକୁ ନେଇ ମହାଜନସମ୍ପର୍କ ଅଭିଯାନରେ ରାଜ୍ୟର କୋଟିଏ ଲୋକଙ୍କୁ ଛୁଇଁବାକୁ ଯୋଜନା କରିଛି ବିଜେପି। ଅନ୍ୟପଟେ ବିଜେଡି କହିଛି ଜେପି ନଡ୍ଡାଙ୍କ ଗସ୍ତ କିଛି ପ୍ରଭାବ ପଡ଼ିବନି।
ଓଡ଼ିଶା ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି, ନିଶ୍ଚିତ ଭାବରେ ତାର ଗୁରୁତ୍ୱ ତାର ଇଏ ରହିବ। ସେ ଯାହା ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଏଇଟା ହେଉଛି 9 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ। ସେ ଅଭିଯାନ ଯେଉଁ 30 ମେରୁ ଆରମ୍ଭ ହୋଇ 30 ଜୁନ୍ ପର୍ଯ୍ୟନ୍ତ ଚାଲିବ, ତା ଦେହରେ ଯେଉଁ 51ଟି ଜାଗାରେ ଦେଶବ୍ୟାପୀ ଯେଉଁ ବଡ଼ ସଭା ହେବ, ସେ ସଭାରୁ ଇଏ ଗୋଟେ ଅଂଶ, ଗୋଟେ ମିଟିଂ ଆମର ଭବାନୀପାଟଣାରେ ହେବ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ରାଞ୍ଚିରୁ ବାହାରିବେ ଏବଂ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରେ 4:30 ବେଳେ ଅପରାହ୍ନରେ ପହଞ୍ଚିବେ। ତେଣୁ ଏୟାରପୋର୍ଟରେ ତାଙ୍କୁ ବ୍ୟାପକ ସମ୍ବର୍ଦ୍ଧନା ଦେବାର ଯୋଜନା ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପ୍ରସ୍ତୁତ କରୁଛି।
ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସିବେ, ଗସ୍ତ କରିବେ, ସଭା କରିବେ, ଶୋଭାଯାତ୍ରା କରିବେ, ତାଙ୍କର କର୍ମୀମାନଙ୍କୁ ଉତ୍ସାହିତ କରିବେ। ଏଇଟା ଏକ ସ୍ୱାଭାବିକ କଥା, ଏଥିରେ ଅସ୍ୱାଭାବିକତା କିଛି ନାହିଁ। ବାକି ସମୟରେ ତ ଆସନ୍ତିନି, ନିର୍ବାଚନ ସମୟରେ ସେମାନେ ଆସନ୍ତି। କିନ୍ତୁ ବର୍ଷ ତମାମ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ, ଲୋକଙ୍କ ଗହଣରେ ଥାଏ। ସେ ନିର୍ବାଚନ ହେଇଥାଉ, ନିର୍ବାଚନ ନ ହେଇଥାଉ, ତେଣୁ ଆମକୁ କିଛି ଫରକ ପଡ଼େ ନାହିଁ।